କଳାକାରମାନେ ନିଜ ପେଟ ପାଟଣାରୁ ବଞ୍ଚେଇକି ଇଏ ସେବା କାର୍ଯ୍ୟ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ତାଙ୍କ ପ୍ରତି ଇଏ ଯେଉଁମାନେ ଏଥିରେ ଆଶ୍ୱସ୍ତ ହେଉଛନ୍ତି, ନିଶ୍ଚିତ ରୂପେ ତାଙ୍କୁ ଆଶୀର୍ବାଦ ଦେବେ।
କଳାକାର ଖାଲି ସେ ତାର ଆକ୍ଟିଂ କରି କଳା ନେଇକି ପଇସା ନେଇକି ପଳାଏ। କଳାକାର ପାଖରେ କେବେଳେ ପଇସା ନଥାଏ, କେବେ ବି ନାହିଁ, ଯେଡ଼େ ବଡ଼ କଳାକାର ହେଇଥାଉ, କାରଣ ସବୁବେଳେ ଅଭାବ ଥାଏ। କିନ୍ତୁ ଅନ୍ୟକୁ ସେ ଖୁସି ଦିଅନ୍ତି, କଳା ମାଧ୍ୟମରେ ଖୁସି ଦିଅନ୍ତି। ଆମେ ପଖାଳ ମାଧ୍ୟମରେ ଖୁସି ଦେଉଛୁ। ସବୁ ମାନେ କଳାକାର ସବୁ ଚାହିଁଲେ ସବୁ କରିପାରିବେ।
କଳାକାର ସ୍ୱର ପକ୍ଷରୁ ଆଜି ଗୋଟେ ପଖାଳ ଦିବସ କାର୍ଯ୍ୟକ୍ରମ କରାଯାଉଛି। ଏ ପଖାଳ ଦିବସ ଆପଣମାନେ ଦେଖୁଛନ୍ତି କୋଉଭଳି ଭାବରେ ଶହ ଶହ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଛି। ସମସ୍ତେ ପଖାଳ ଖାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଏ ପଖାଳ ଜାଗାରେ ଭିଡ଼ ବେଶ ଜମିଛି। ମୃତ୍ୟୁଞ୍ଜୟ ଭାଇ ଅଛନ୍ତି, ଆଲୋଚନା କରିବା।
ନାଇଁ, ଏଇଟା ବହୁତ ସୁନ୍ଦର ପ୍ରୟାସ ଅଛି। ଓଡ଼ିଆ କଳାକାରଙ୍କ ସ୍ୱର ଯେଉଁ ଅନୁଷ୍ଠାନ ଅଛି, ବିଶେଷ ଭାବରେ ଓଡ଼ିଶାରେ ରହୁଥିବା ବିଭିନ୍ନ କଳା ସଂସ୍କୃତି ସହିତ ଯୋଡ଼ି ହେଉଥିବା ଯେଉଁ କଳାକାରମାନେ ଅଛନ୍ତି, ତାଙ୍କର ଇଏ ପ୍ରୟାସ ରହିଛି, ତାଙ୍କର ଅନୁଷ୍ଠାନର ଏ ପ୍ରୟାସ ରହିଛି। ଖରାରେ ଯେଉଁଭଳି ଭାବରେ ପଥଚାରୀମାନେ ମାନେ ଯେଉଁ ଏ ରୁଦ୍ରତାପରୁ ଗୋଟେ ତ୍ରାହି ପାଇବା ପାଇଁ, ଗୋଟେ ଆଶ୍ୱସ୍ତି ପାଇବା ପାଇଁ କି ସବୁବେଳେ ଆଶ୍ରା ଖୋଜିଥାଏ, ଗଛର ଛାଇ ଖୋଜିଥାଏ, କେଉଁଠି ଥଣ୍ଡା ପାନୀୟ ଜଳର କଥା ଖୋଜିଥାଏ, କେଉଁଠି ସରବତ ପାଣିର କଥା ଖୋଜିଥାଏ। ଏବେ ଏଠି ପଖାଳ, ଦହି ପଖାଳ ଏବଂ ତା ସହିତ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଏବଂ ଏଇଭଳିଆ ବ୍ୟବସ୍ଥା କେଉଁଠି ନା କେଉଁଠି ଆଶ୍ୱସ୍ତି କରେ ପଥଚାରୀମାନଙ୍କୁ। ଏବଂ ଆ ଦ୍ୱାରା କ'ଣ ହୁଏ, ଗୋଟେ ଆଶୀର୍ବାଦ ମିଳେ। ଏବଂ ବଡ଼ କଥା ହେଉଛି, ଓଡ଼ିଆ କଳାକାରଙ୍କର ଯେଉଁ ସ୍ୱର ଅନୁଷ୍ଠାନ ଅଛି, କଳାକାରମାନେ ନିଜ ପେଟ ପାଟଣାରୁ ବଞ୍ଚେଇକି ଇଏ ସେବା କାର୍ଯ୍ୟ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ତାଙ୍କ ପ୍ରତି ଇଏ ଯେଉଁମାନେ ଏଥିରେ ଆଶ୍ୱସ୍ତ ହେଉଛନ୍ତି, ନିଶ୍ଚିତ ରୂପେ ତାଙ୍କୁ ଆଶୀର୍ବାଦ ଦେବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ କଥା ତ ନିଶ୍ଚିତ ରୂପେ ଦେଖୁଛନ୍ତି, ସବୁ ପ୍ରକାର ଆଶୀର୍ବାଦ ଦେଉଛନ୍ତି। ପୁଣି ତାଙ୍କର କଳାକାରମାନଙ୍କର ଉନ୍ନତି ଏବଂ ଅନୁଷ୍ଠାନକୁ ଆହୁରି ଦୃଢ଼ୀଭୂତ କରିବା ଯେଉଁ ଗୋଟେ ଶକ୍ତି ମିଳେ, ଇଏ ସବୁ କଥାରୁ, ଇଏ ଭଳିଆ ଦାନ ଧର୍ମ କାର୍ଯ୍ୟରୁ ସବୁବେଳେ ସେ ଗୋଟେ ମିଳେ, ସେ ସାହାଯ୍ୟ ମିଳେ। ତେଣୁ ନିଶ୍ଚିତ ରୂପେ ଇଏ ଗୋଟେ ଅଭିନବ ପ୍ରୟାସ ଅଛି, ସମସ୍ତଙ୍କୁ ଏକାଠି କରିବା, ଗୋଟେ ଭାଇଚାରା ବନ୍ଧୁତ୍ୱ ସମ୍ପର୍କ ସହିତ ଯୋଡ଼ିବା ଏବଂ ଆମର ଯେଉଁ ପରମ୍ପରା ଅଛି, ଆମର ଯେଉଁ ସଂସ୍କୃତି ଅଛି, ତାକୁ ବଞ୍ଚେଇ ରଖିବା। ପଖାଳ ଆମର ପରମ୍ପରା ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା ବା ସଂସ୍କୃତିର କଥା ଇଏ ଅଛି। ଏ ପଖାଳ ସାରା ବିଶ୍ୱରେ ପ୍ରସିଦ୍ଧ ଅଛି, ଆମେ ସମସ୍ତେ ଜାଣିଛେ। ତେଣୁ ଆଜି ଏଇଭଳି ଅଭିନବ ଉପାୟରେ କଳାକାର ବନ୍ଧୁମାନେ ଯେଉଁଭଳି ଭାବରେ ଏ କଥାକୁ କରିଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ତାଙ୍କର ସଭାପତି, ସମ୍ପାଦକ, କର୍ମକର୍ତ୍ତା ବନ୍ଧୁମାନେ, ସହଯୋଗୀ ବନ୍ଧୁମାନେ ଇଏ ନିଜ ନିଜ ପକେଟରୁ କିଛି କିଛି ଆର୍ଥିକ ସହଯୋଗ କରିକି ଏସବୁ କଥା କରୁଛନ୍ତି। ନିଶ୍ଚିତ ରୂପେ ଆମ ପାଇଁ ଗୋଟେ ପ୍ରେରଣାଦାୟୀ କଥା ଅଛି ଏବଂ ନିଶ୍ଚିତ ରୂପେ ୟା ଦ୍ୱାରା ତାଙ୍କର, ଯେହେତୁ ସେମାନେ ଅନ୍ନଦାତା, ଅନ୍ନଦାତାର ମଙ୍ଗଳ ସବୁବେଳେ ହୁଏ। ଅନ୍ନଦାତା ମାନଙ୍କୁ ନିଶ୍ଚିତ ରୂପେ ଆଶୀର୍ବାଦ କରିବେ। ଏଇ ଯେଉଁମାନେ ପଥଚାରୀମାନେ ଏଥିରେ ଟିକେ ତୃପ୍ତି ପାଉଛନ୍ତି ବା ଶାନ୍ତି ପାଉଛନ୍ତି, ତାଙ୍କର ନିଶ୍ଚିତ ରୂପେ ଆଶୀର୍ବାଦ ରହିବ ଏବଂ ଏଇ ଓଡ଼ିଆ କଳାକାର ସ୍ୱର ଯେଉଁ ଅନୁଷ୍ଠାନ ଅଛି, ତାର ଉତ୍ତରୋତ୍ତର ଉନ୍ନତି ହେବ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ, ବିଜେପିର ନେତା ଜଗନ୍ନାଥ ପ୍ରଧାନଙ୍କ ସହିତ ଆଲୋଚନା କରୁଥିଲେ। ସେ ବି ପ୍ରତିକ୍ରିୟା ଦେଉଥିଲେ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏ ଏକ ବିରଳ କାର୍ଯ୍ୟକ୍ରମ ଯେ ପଖାଳ ଦିବସର ଯେଉଁ କାର୍ଯ୍ୟକ୍ରମ କଳାକାରଙ୍କ ପକ୍ଷରୁ କରାଯାଉଛି, ବେଶ ଆଟ୍ରାକ୍ଟିଭ ହେଇଛି, ଚିତ୍ତାକର୍ଷକ ହେଇଛି, କାହିଁକିନା ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ଲୋକମାନଙ୍କୁ ପରଷେଇ ଦିଆଯାଉଛି।
ମାନେ ଏଇ ହେଉଛି ମହାପ୍ରଭୁଙ୍କ ଲୀଳା, ଆଉ କାହା ଲୀଳା ନୁହଁ। ମାନେ ମାନବ ସେବା କହନ୍ତି ମାଧବ ସେବା। ଆମ ଓଡ଼ିଆ କଳାକାର ସହ ଆଜିକି 2 ବର୍ଷ ହେଲା ମାଧବ ସେବା ଆରମ୍ଭ କରୁଛୁ। ପ୍ରଭୁଙ୍କ ଇଚ୍ଛା ଏ ଲୀଳା ସେମିତି ଚାଲିଥାଉ। ପ୍ରଭୁଙ୍କ ଆଶୀର୍ବାଦ ରହିଲେ ଏ ଆଗାମୀ ବର୍ଷ ବର୍ଷ ଧରି ଚାଲି ରହିବ। ଆମର ଆଜି ଦହି ପଖାଳ ହେଇଛି, ଟଙ୍କ ତୋରାଣୀ ଗୋଟେ ସ୍ପେଶାଲ ଟଙ୍କ ତୋରାଣୀଟେ ହେଇଛି, ବଡ଼ି ଚୁରା ହେଇଛି, ପାମ୍ପଡ଼ ହେଇଛି, ଆଉ ଗୋଟେ ବଢ଼ିଆ ଗୋଟେ ଆଳୁ ଚକଟା ଗୋଟେ ଭର୍ତ୍ତା ଗୋଟେ ହେଇଛି, ପୋଟଳର ତିଆରି ଗୋଟେ ମସଲା ଦିଆ ଗୋଟେ ସ୍ୱତନ୍ତ୍ର ଗୋଟେ ମସଲା ତରକାରୀଟେ ହେଇଛି। ସେଟା ପଖାଳକୁ ଗୋଟେ ଅଲଗା ଟାଇପର ଗୋଟେ ୟୁନିକ୍ ଟେଷ୍ଟ ଦେଉଛି ଗୋଟେ। ତ ଏହିପରି ଭାବରେ ଆମେ 6-7 ପ୍ରକାର ଆଇଟମ୍ କରିଛୁ। ଆର ବର୍ଷ ଅପେକ୍ଷା ପୁଣି 2ଟି ଆଇଟମ୍ ବଢ଼େଇଛୁ, ପୁଣି ଚେଷ୍ଟା କରୁଛୁ ପୁଣି ଆର ବର୍ଷ ଆଉ 2ଟା ଆଇଟମ୍ ବଢ଼େଇବୁ।
କେତେ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ?
ଆମେ ଏଇଟା 5 ଲୋକଙ୍କ ପାଇଁ ଆରେଞ୍ଜ କରୁଛୁ। ଏଇଟା ଚେଷ୍ଟା କରୁଛୁ, ଆଶା କରୁଛୁ 550 ଲୋକ ଖାଇପାରିବେ।
ଏତେ ପଇସା କୋଉଠି କେମିତି କଣ କେତେ ସେୟାର କରୁଛନ୍ତି ବ୍ୟକ୍ତିଗତ?
ଏସବୁ ପ୍ରଭୁଙ୍କ ଆଶୀର୍ବାଦରୁ ଆମ ଓକେଶ କଳାକାରମାନେ ନିଜ ନିଜ ହାତ ସହଯୋଗ ବଢ଼େଇଛନ୍ତି। ତା ବାଦେ ଅନ୍ୟମାନେ ଯେଉଁମାନେ ନିଜେ ଶୁଣୁଛନ୍ତି ଯେ ଆମେ ଏମିତି ଗୋଟେ ପଖାଳ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ ଲୋକମାନଙ୍କ ପାଇଁ, ପବ୍ଲିକଙ୍କ ପାଇଁ, ସେମାନେ ବି କଣ୍ଟ୍ରିବ୍ୟୁସନ୍ କରୁଛନ୍ତି।
ନିଶ୍ଚିତ ରୂପରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା, କାହିଁକିନା କଳାକାରମାନଙ୍କ ପେଟ ପାଟଣାରୁ କାଟି ସେମାନେ ସାଧାରଣ ଲୋକଙ୍କ ପାଇଁ ଏ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି। ଯେଉଁ ପ୍ରୟାସକୁ ଦେଖୁଛନ୍ତି ବିପୁଳ ସଂଖ୍ୟାରେ ସମର୍ଥନ ମିଳୁଛି, ସ୍ୱାଗତ କରୁଛନ୍ତି ଯେଉଁଭଳି ଭାବରେ ଲୋକମାନେ।
ଆପଣ ଦେଖୁଛନ୍ତି, ଦୀର୍ଘ ଏକ ଘଣ୍ଟା ଧରି ଆମେ ଦେଖି ଆସୁଛୁ କିଭଳି ଭାବରେ ଲମ୍ବା ଲାଇନରେ ଲୋକ ଅପେକ୍ଷା କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ଅଂଶ କରୁଛନ୍ତି। ଏବଂ ପଖାଳ ଯେଉଁପରି ଭାବରେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହେଇଛି ପଖାଳ, ଦହି ପଖାଳ ସହିତ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି, ଭକ୍ଷଣ କରୁଛନ୍ତି।
ଦେଖନ୍ତୁ, ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ଏ ପ୍ରତିବର୍ଷ ଏମିତି ଗୋଟେ ମାନେ ଭଲ କାର୍ଯ୍ୟକ୍ରମ କରିଥାଏ। ଆପଣ ଦେଖୁଛନ୍ତି କେତେ ଲୋକ ଖାଉଛନ୍ତି। ଆମେ ସମସ୍ତେ ଥଣ୍ଡା ବାଟନ୍ତି, କିଏ ପାଣି ବାଟନ୍ତି, କିଏ ଦହି ପଖାଳ ଦହି ବାଣ୍ଟନ୍ତି। ଆମେ ଦହି ପଖାଳ ମାନେ ସ୍ପେଶାଲି ପଖାଳ ଉପରେ ଗୁରୁତ୍ୱ ଦେଇଛୁ, ଯେହେତୁ ଆମ ଓଡ଼ିଆ, ଆମର ପଖାଳ ହେଉଛି ଆମ ପ୍ରିୟ ଖାଦ୍ୟ। ଆଉ ପଖାଳ ଗୋଟେ ଆଣ୍ଟି ଅକ୍ସିଜେନ୍ ମିଳିଥାଏ, ଯେଉଁଟାକି ଆମର ବିଭିନ୍ନ ରୋଗ ପ୍ରତିରୋଧ କରିବା ଶକ୍ତି ଥାଏ। ତେଣୁ ଆପଣ ଦେଖୁଛନ୍ତି, ସେଥିପାଇଁ ଚିନ୍ତା କଲୁ କଳାକାରମାନେ ଯେ ଆମେ ଜନହିତ କାମ କରିବା, କାରଣ ମାନବ ସେବା ହିଁ ଈଶ୍ୱର ସେବା। ୟାକୁ ଦୃଷ୍ଟି ରଖି ଏ କାର୍ଯ୍ୟକ୍ରମ କରିଛୁ, ପ୍ରତିବର୍ଷ କରୁଛୁ ଏବଂ ଆଗକୁ ମଧ୍ୟ କରିବୁ, ଆମେ ଏଇ ଆଶା ରଖିଛୁ। ଆପଣମାନଙ୍କ ଆଶୀର୍ବାଦ ଥାଉ, କଳାକାରମାନଙ୍କୁ ସମସ୍ତେ ଭଲ କୁହନ୍ତୁ। ଆମେ ସମଗ୍ର କଳାକାର ଜାତି ପାଇଁ ଏ କାମଟି କରୁଛୁ। ଜୟ ଜଗନ୍ନାଥ ଆଜ୍ଞା।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ କଳାକାରମାନଙ୍କର ପ୍ରତିକ୍ରିୟା, କେତେ ଉତ୍ସାହିତ ଭାବରେ ସେମାନେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟିଏ ଉତ୍କଣ୍ଠା ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, କଳାକାରମାନେ ନାଟୁଆ, ସେମାନେ ନାଟକ କରନ୍ତି, ଦୁଇ ପଇସା ରୋଜଗାର କରନ୍ତି, ନିଜ ଘରକୁ ନିଅନ୍ତି। କିନ୍ତୁ ଆପଣ ଏଇଠି ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ସେମାନେ ସ୍ୱେଚ୍ଛାକୃତ ଭାବରେ ଲୋକଙ୍କ ପାଇଁ ସମର୍ପିତ ଭାବରେ ପଖାଳ କଂସା ବାଢ଼ି ଦେଉଛନ୍ତି ଏବଂ ସେମାନେ ଆପଣ ଦେଖୁଛନ୍ତି ବେଶ ଉତ୍ସାହର ସହିତ ସମସ୍ତେ ମଉସା, ପଖାଳ କେମିତି ଅଛି? କେତେ ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କଣ କଣ ସବୁ ଆଇଟମ ଅଛି ଖାଇଲ?
ଚାରିଟା ଆଇଟମ୍ ଅଛି। ହଁ, ଭଜା ଅଛି, ତରକାରୀ ଅଛି, ଶାଗ ଭଜା ଅଛି, ଆଳୁ ଭର୍ତ୍ତା ଅଛି।
ଓଡ଼ିଆ କଳାକାର ସ୍ୱର ପ୍ରତ୍ୟେକ ବର୍ଷ ପଖାଳ, ଗ୍ରୀଷ୍ମକାଳୀନ ପଖାଳ ବଣ୍ଟନ ଆମେ ପ୍ରତ୍ୟେକ ବର୍ଷ କରୁଛୁ। ଗୋଟେ ଦିନ ଏଇ ବର୍ଷ ହେଇଥିଲା, ସେଦିନ ବର୍ଷା ହେଇଗଲା, ସେ ପ୍ରୋଗ୍ରାମଟା କ୍ୟାନସେଲ ହେଲା। ଆଜି ପୁଣି କରୁଛୁ। ଏ ବର୍ଷ ଆମର ପଖାଳ ଅଛି, ବଡ଼ିଚୁରା ଅଛି, ଆଳୁ ଭର୍ତ୍ତା ଅଛି, ପୋଟଳ ଗୋଟେ ଆଇଟମ୍ ଅଛି, ଶାଗ ଅଛି, ଏମିତି ଭେରାଇଟି ସାଦା ଉପରେ ଆମେ ପ୍ରତ୍ୟେକ ବର୍ଷ କରୁ। ଏ ବର୍ଷ ବି କରୁଛୁ। ଯେଉଁମାନେ ଖାଉଛନ୍ତି ସେମାନେ ଶାନ୍ତିରେ ଖାଇକି ଯାଉଛନ୍ତି। କଳାକାରକୁ ମାନେ ଭାବନ୍ତୁ ଯେ କଳାକାର ଖାଲି ସେ ତାର ଆକ୍ଟିଂ କରି କଳା ନେଇକି ପଇସା ନେଇକି ପଳାଏ। କଳାକାର ପାଖରେ କେବେବେଳେ ପଇସା ନଥାଏ, କେବେ ବି ନାହିଁ, ଯେଡ଼େ ବଡ଼ କଳାକାର ହେଇଥାଉ, କାରଣ ସବୁବେଳେ ଅଭାବ ଥାଏ। କିନ୍ତୁ ଅନ୍ୟକୁ ସେ ଖୁସି ଦିଅନ୍ତି, କଳା ମାଧ୍ୟମରେ ଖୁସି ଦିଅନ୍ତି। ଆମେ ପଖାଳ ମାଧ୍ୟମରେ ଖୁସି ଦେଉଛୁ। ସବୁ ମାନେ କଳାକାର ସବୁ ଚାହିଁଲେ ସବୁ କରିପାରିବ।
ନିଶ୍ଚିତ ରୂପରେ ଆପଣ ଶୁଣୁଛନ୍ତି କି ଯେଉଁମାନେ ପଖାଳ ମଧ୍ୟ ଖାଉଛନ୍ତି, ଯେହେତୁ ଖରା ଟାଇମଟା, ଏ ଦହି ପଖାଳ ସାଙ୍ଗରେ ବରଫ ରହୁଛି, ପେଟ ଥଣ୍ଡା କରିବ। ତା ସହିତ ଖାଦ୍ୟକୁ ଟେଷ୍ଟ କରିବା ପାଇଁ ଆପଣ ଦେଖୁଛନ୍ତି ଶାଗ, ଆଳୁ ଚକଟାଠୁ ଆରମ୍ଭ କରିକି ବଡ଼ି, ବିଭିନ୍ନ ଆଇଟମ୍ ପ୍ରସ୍ତୁତ କରାହେଇଛି ଲୋକଙ୍କ ପାଟିକୁ ଟେଷ୍ଟ ଦେବା ପାଇଁ। ତ ନିଶ୍ଚିତ ରୂପରେ ଯାହା ସେମାନଙ୍କ ଆଶା ଅଛି, ସେମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଆଉ ଏମିତି ଲୋକମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ, ସେମାନେ ଆଗାମୀ ଦିନରେ ଆହୁରି ଅଧିକ କ୍ରିୟାଶୀଳ ହୁଅନ୍ତୁ, ଅଧିକ ଜନସେବାରେ ମନୋନିବେଶ କରନ୍ତୁ ବୋଲି ସେମାନେ ଭଗବାନ ପାଖରେ ପ୍ରାର୍ଥନା କରିକି ମଥାନତ କରି ଏ ଲୋକ ସେବାରେ ସେ ଅଛନ୍ତି। ମାନବ ସେବା ମାଧବ ସେବା ବୋଲି କହୁଛନ୍ତି। ତ ନିଶ୍ଚିତ ରୂପେ ଆଶା କରିବା ଏହିପରି କାର୍ଯ୍ୟକ୍ରମ କଳାକାର ସଂଘ ପକ୍ଷରୁ ଯେଉଁ କରାଯାଉଛି, ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ କରାଯାଉ, ସାଧାରଣ ଲୋକଙ୍କ ସେବାରେ ମଧ୍ୟ ସେମାନେ ନିୟୋଜିତ ହୁଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ସର୍କାର ନ୍ୟୁଜ୍।